ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଦ ପଡ଼ିଥିବା 2,85,000 ହିତାଧିକାରୀ ଆଉଥରେ ସାମିଲ ପାଇଁ କରିପାରିବେ ଆବେଦନ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ହେବ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଲମ୍ବା ଲାଇନ୍। ସମବାୟ ମନ୍ତ୍ରୀ କହିଲେ ରାଜ୍ୟର ମହଜୁଦ ଅଛି ପର୍ଯ୍ୟାପ୍ତ ସାର, ଡିଲରଙ୍କ ଉପରେ ରଖାଯାଇଛି କଡ଼ା ନଜର, କଳା ବଜାରୀଙ୍କ ଉପରେ ନିଆଯିବ ଆକ୍ସନ। ସାର ସଙ୍କଟକୁ ନେଇ ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ। ରାଜ୍ୟପାଳଙ୍କୁ ଦେଲେ ସ୍ମାରକପତ୍ର, ବିଜେପି ରଖିଲା ଜବାବ। ଚାଷୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି, କେବଳ ଇସ୍ୟୁ କରିବାକୁ ଏମିତି ଆନ୍ଦୋଳନ। ବିଜେଡି କୃଷକ ସମାବେଶରେ ଦଳୀୟ କନ୍ଦଳର ଇଫେକ୍ଟ। ସମାବେଶରୁ ଦୂରେଇ ରହିଲେ ଦଳର ଦୁଇ ବରିଷ୍ଠ ନେତା, ଆସିଲେନି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ। କ୍ରିପ୍ଟୋକରେନ୍ସି କାରବାର ଆଳରେ 13,72,000 ଟଙ୍କାର ଠକେଇ ମାମଲା। ପୁଣି 3 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା କଟକ ସାଇବର ଥାନା ପୋଲିସ। ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜରିଆରେ କରୁଥିଲେ ଠକେଇ। 3ଟି ଆଧାର କାର୍ଡ, 3 ପାସବୁକ୍, 39ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ନୂଆପଡ଼ା ଉପନିର୍ବାଚନ ନେଇ ସର୍ବଦଳୀୟ ବୈଠକ ଡାକିଲେ ଉପ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକା ସଂଶୋଧନ ନେଇ ବସିବ ବୈଠକ। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ବିଧାନସଭା ଆସନ। ଖୁବ୍ ଶୀଘ୍ର ଉପନିର୍ବାଚନ ନେଇ ହେବ ତାରିଖ ଘୋଷଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।